ଟ୍ରେନ୍ରେ କଟି ଚାରି କାଉଡ଼ିଆଙ୍କର ମୃତ୍ୟୁ। ରାଉରକେଲା ପାନପୋଷ ରେଳ ଷ୍ଟେସନଠାରୁ କିଛି ଦୂରରେ ଘଟିଛି ଏଭଳି ଦୁଃଖଦ ଘଟଣା। ସମସ୍ତ ମୃତକ ଗୋଟିଏ ପରିବାରର। ସେମାନଙ୍କ ଘର ଛତିଶଗଡ଼ ଭିଲାଇ ଅଞ୍ଚଳରେ। ଏପର୍ଯ୍ୟନ୍ତ ଦୁଇଟି ମୃତଦେହ ମିଳିଥିବା ବେଳେ ଆଉ ଦୁଇଟି ମୃତଦେହ ମିଳିନାହିଁ। ଶ୍ରାବଣ ସୋମବାର ଜଳଲାଗି କରିବାକୁ ପରିବାରର 7 ଜଣ ଛତିଶଗଡ଼ରୁ ଆସିଥିଲେ। ପାନପୋଷ ଷ୍ଟେସନରୁ ଓହ୍ଲାଇ ବେଦବ୍ୟାସ ପୀଠରେ ପାଣି ଢାଳିବା ପାଇଁ ସେମାନେ ବ୍ରାହ୍ମଣୀ ରେଲୱେ ବ୍ରିଜ୍ରେ ଚାଲି ଚାଲି ଯାଉଥିବା ବେଳେ ଏକ ଟ୍ରେନ୍ ସେମାନଙ୍କୁ ଧକ୍କା ଦେଇଥିବା ପରିବାର ଲୋକେ କହିଛନ୍ତି। ସମ୍ପର୍କରେ ତମାମ ଅପଡେଟ୍ ପାଇଁ ଅଛନ୍ତି ଆମ ରାଉରକେଲା ବ୍ୟୁରୋ ହେଡ୍ ସତ୍ୟାନନ୍ଦ ମହାନ୍ତି। ସତ୍ୟାନନ୍ଦ ମହାନ୍ତି ଅଛନ୍ତି ପ୍ରତିନିଧି। ଆଲୋଚନା ପରବର୍ତ୍ତୀ ମୁହୂର୍ତ୍ତରେ କରିବା ଯେ କେଉଁଭଳି ପରିସ୍ଥିତିରେ ଏଭଳି ଦୁଃଖଦ ଘଟଣା ଘଟିଛି ଏବଂ ପାନପୋଷରେ କିଭଳି ଭାବେ ଗୋଟିଏ ପରିବାରର ଚାରି ଜଣଙ୍କର ମୃତ୍ୟୁ ହୋଇଛି। ଖବର ଆସି ପହଞ୍ଚୁଛି ଯେ ରାଉରକେଲା ପାନପୋଷ ରେଳ ଷ୍ଟେସନରୁ କିଛି ଦୂରରେ ଏଭଳି ଦୁଃଖଦ ଘଟଣା ଘଟିଛି। ସମସ୍ତ ମୃତକ ଗୋଟିଏ ପରିବାର ବୋଲି ଜଣାପଡ଼ିଛି। ଶ୍ରାବଣର ତୃତୀୟ ସୋମବାରରେ ବେଦବ୍ୟାସ ପୀଠରେ ଶିବଙ୍କ ମୁଣ୍ଡରେ ବା ମସ୍ତକରେ ଜଳଲାଗି ପାଇଁ ଗୋଟିଏ ପରିବାରର 7 ଜଣ ଆସିଥିବା ବେଳେ ଚାରି ଜଣଙ୍କର ମୃତ୍ୟୁ ହୋଇଛି। ଏବଂ ଯାହା ଖବର ଆସି ପହଞ୍ଚୁଛି, ବ୍ରାହ୍ମଣୀ ବ୍ରିଜ୍ରେ ସେମାନେ ଚାଲି ଚାଲି ଯାଉଥିବା ବେଳେ ହଠାତ୍ ଏକ ଏକ୍ସପ୍ରେସ୍ ସେମାନଙ୍କୁ ଧକ୍କା ଦେଇଥିଲା, ଫଳରେ ସମସ୍ତଙ୍କର ମୃତ୍ୟୁ ହୋଇଥିବାର ଖବର ଆସି ପହଞ୍ଚୁଛି। ତେବେ ଏପର୍ଯ୍ୟନ୍ତ ମାତ୍ର ଦୁଇ ଜଣଙ୍କର ଶବ ଜବତ ହୋଇଥିବା ବେଳେ, ଉଦ୍ଧାର ହୋଇଥିବା ବେଳେ ଆଉ ଦୁଇ ଜଣଙ୍କର ଏପର୍ଯ୍ୟନ୍ତ ଦୁଇ ଜଣଙ୍କ ପତ୍ତା ମିଳିପାରୁନି। ତେବେ ଏ ସମ୍ପର୍କରେ ତମାମ ଅପଡେଟ୍ ପାଇଁ ସିଧାସଳଖ ନେଇ ଚାଲୁଛୁ ଆମ ରାଉରକେଲା ବ୍ୟୁରୋ ଚିଫ୍ ଅଛନ୍ତି ସତ୍ୟାନନ୍ଦ ମହାନ୍ତି। ସତ୍ୟାନନ୍ଦ, କେଉଁଭଳି ଏବଂ କେତେବେଳେ ଘଟିଛି ଏ ଦୁଃଖଦ ଘଟଣା? ଖାସ କରି ଯେଉଁ ଦୁଇ ଜଣଙ୍କର ଶବ ଏପର୍ଯ୍ୟନ୍ତ ମିଳିପାରି ନାହିଁ, ସେ ନେଇ କିଛି ପ୍ରୟାସ ଆରମ୍ଭ ହେଲାଣି କି?
ହଁ ଅପୂର୍ବ, ଗତକାଲି ରାତି ପ୍ରାୟ 11ଟାରୁ 11:30 ଭିତରେ ଦୁର୍ଘଟଣା ଘଟିଛି। ରାଉରକେଲା ଯେଉଁ ପାନପୋଷ ଷ୍ଟେସନ ଅଛି, ସେଠି ଛତିଶଗଡ଼ରୁ ଆସିଲେ, ଭିଲାଇରୁ ଆସିଲେ, ଗୋଟେ ପରିବାର 7 ଜଣ ମେମ୍ବର ଆସିକି ଝାରସୁଗୁଡ଼ା ଓହ୍ଲେଇଲେ। ଝାରସୁଗୁଡ଼ା ଓହ୍ଲେଇଲା ପରେ ଭୁବନେଶ୍ୱର ରାଉରକେଲା ଇଣ୍ଟରସିଟି ଏକ୍ସପ୍ରେସ୍ ସେମାନେ ରାଉରକେଲା ଆସିଲେ। ରାଉରକେଲା ଷ୍ଟେସନ ନ ଓହ୍ଲେଇକି ରାଉରକେଲାର ପାନପୋଷ ଷ୍ଟେସନ ଅଛି, ପାନପୋଷ ଷ୍ଟେସନ ଓହ୍ଲେଇଲେ ଏବଂ ବ୍ରିଜ୍ ଉପରେ ଚାଲି ଚାଲି ଆସିଲେ। ମୁଁ ଏପଟେ ଦେଖିବାକୁ ଚାହେଁ ଯେଉଁ ବ୍ରିଜ୍ ଉପରେ ସେମାନେ ଚାଲି ଚାଲି ଆସୁଥିଲେ, ଇଏ ବ୍ରାହ୍ମଣୀ ନଦୀ ଉପରେ ସେ ବ୍ରିଜ୍ ଅଛି। ବର୍ତ୍ତମାନ ୱାର୍ଲଡ ଟିମ୍ ଖୋଜାଖୋଜି ଆରମ୍ଭ କରିଛନ୍ତି। ଯେଉଁ ଡେଡ୍ ବଡି ଭାସି ଯାଇଛି ପାଣିରେ କହୁଛନ୍ତି, ତାଙ୍କୁ ୱାର୍ଲଡ ଟିମ୍ ବୋଟ୍ ସାଙ୍ଗରେ ଖୋଜାଖୋଜି କରୁଛନ୍ତି ଏବଂ ତା ଉପରେ ବ୍ରିଜ୍ଟି ଅଛି। ସେ ବ୍ରିଜ୍ରେ ଟ୍ରେନ୍ ଆସିଲା ବେଳେ ସେମାନେ ଚାଲି ଚାଲି ଆସୁଥିଲେ ଏବଂ ଟ୍ରେନ୍ ତାଙ୍କୁ ଧକ୍କା ଦେଇଥିଲା। 7 ଜଣ ଥିଲେ ସେ ପରିବାର। 4 ଜଣଙ୍କ ଭିତରୁ 4 ଜଣ ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିଲେ। 2 ଜଣ ଶବ ସେମାନେ ପାଇଛନ୍ତି ଏବଂ ଆଉ 2 ଜଣ ପାଣିରେ ପଡ଼ିଯାଇଛନ୍ତି। ପାଣିରେ ବର୍ତ୍ତମାନ ଓଡ୍ରାଫ୍ ଟିମ୍ ତାକୁ ଖୋଜୁଛି, କିନ୍ତୁ ଏପର୍ଯ୍ୟନ୍ତ ସନ୍ଧାନ ମିଳିନାହିଁ। ତେବେ ଏଇ ଯେଉଁ ଦୁଃଖଦ ଘଟଣା ଘଟିଯାଇଛି, ଏଥିରେ ସାରା ରାଉରକେଲାବାସୀ ମର୍ମାହତ ଅଛନ୍ତି। କାହିଁକିନା ଏଇ ଯେଉଁ ଲୋକମାନେ କାମ କରୁଥିଲେ, ଯାଜପୁରରେ କାମ କରୁଥିଲେ, ଯାଜପୁର ଜିଲ୍ଲାରେ ଏମାନେ ଫେରି କାମ କରୁଥିଲେ, କପଡ଼ା ଫପଡ଼ା ଫେରି କାମ କରୁଥିଲେ ଏବଂ ଛତିଶଗଡ଼ ଭିଲାଇ ଜିଲ୍ଲାରେ ରହନ୍ତି। ଏବଂ ସେଠାରୁ ସେମାନେ ଆସିକି ଇଣ୍ଟର ସିଟିରେ ଆସିଥିଲେ, ରାଉରକେଲା ଆସିଲେ, ଝାରସୁଗୁଡ଼ା ଷ୍ଟେସନ ରାଉରକେଲା ଆସିଲେ ଏବଂ ରାଉରକେଲା ଓହ୍ଲେଇକି ପାନପୋଷ ବି ଆସିଲେ ଏବଂ ବେଦବ୍ୟାସରୁ ଜଳ ନେଇକି ସେମାନେ ଘୋଘଡ଼ ଯାଇଥାନ୍ତେ ଏବଂ ବେଦବ୍ୟାସ ଶୈବପୀଠରେ ମଧ୍ୟ ଜଳ ଚଳିଥାନ୍ତେ। କିନ୍ତୁ ଏ ଦୁଃଖଦ ଘଟଣା ଘଟିଗଲା। ସ୍ଥାନୀୟ ଲୋକମାନେ ରାତିରେ ରେସ୍କ୍ୟୁ କଲେ ତାଙ୍କୁ ଏବଂ ରେସ୍କ୍ୟୁ କଲା ପରେ ଆଣିକି ଶବ ଉଦ୍ଧାର କରିକି ମର୍ଗ ରଖିଲେ। ଅନ୍ୟମାନଙ୍କୁ ଖୋଜା ଚାଲିଛି। ଯେଉଁମାନେ ଥିଲେ ଘଟଣାସ୍ଥଳରେ, ଆମେ ତାଙ୍କୁ ପ୍ରତିକ୍ରିୟା ନେବା। ଆପଣ ଦେଖନ୍ତୁ, କାଲି ରାତି କେତେବେଳେ ଘଟଣା ଘଟିଲା, କ'ଣ କେମିତି ଘଟିଲା?
ରାତି ଆମର ଭୁବନେଶ୍ୱର ରାଉରକେଲା ଇଣ୍ଟରସିଟି 10ଟା ପାଖାପାଖିରେ 7 ଜଣ ଲୋକ ଗୋଟେ ପରିବାରର ଆମର ଛତିଶଗଡ଼ରୁ ଆମର ପାନପୋଷ ଷ୍ଟେସନକୁ ଓହ୍ଲେଇଲେ ଏବଂ ଯେ ରେଳ ଲାଇନ୍ରେ ଟ୍ରେନ୍ ଯାଉଛି, ସେ ରେଳ ଲାଇନ୍ରେ ବ୍ରିଜ୍ରେ ଦେଇକରି ସେମାନେ ବେଦବ୍ୟାସ ପୀଠକୁ ଯାଉଥିଲେ। ସେତେବେଳେ ଗୋଟେ ଏକ୍ସପ୍ରେସ୍ ଟ୍ରେନ୍ ଆସିଲା ବେଳେ ତାଙ୍କ ଉପରେ ମାଡ଼ି ବସିଲେ। ତା ଭିତରେ 4 ଜଣ ମୃତ୍ୟୁବରଣ କରିଛନ୍ତି। ତା ଭିତରେ ନିତେଶ ଦାସ ଏବଂ ତାର ପୁଅ ଆମର ଲକି ଦାସ, 2 ଜଣର ମୃତଦେହ ଆମେ ରାତିବେଳା ବହୁତ କଷ୍ଟ ଉଦ୍ଧାର କରି ରାଉରକେଲା ମୋର ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ମର୍ଗ ହାଉସରେ ରଖାହେଇଛି। ଆଉ ଦୁଇଟା ଆମର ତାଙ୍କର ସ୍ତ୍ରୀ ଯମୁନା ଦାସ ଏବଂ ତାର ଶ୍ୱଶୁର ରାମବୃକ୍ଷ, ଏ 2 ଜଣ ଡେଡ୍ ବଡି ଏବେ ନିଖୋଜ ଅଛି। ଆମର ଓଲ୍ଡ ଟିମ୍ ଏବେ ଲାଗିଛନ୍ତି। ଭଗବାନଙ୍କୁ ଏଇଟା ରାଉରକେଲା ପାଇଁ ବହୁତ ଦୁଃଖଦ ଘଟଣା ଆଜ୍ଞା, ତାଙ୍କର ପରିବାର ପାଇଁ ବହୁତ ବଡ଼ ଦୁଃଖଦ ଘଟଣା ଆଜ୍ଞା।
ଅପୂର୍ବ, ବଡ଼ ଦୁଃଖଦ ଘଟଣା। ରାଉରକେଲାରେ ଏ ପ୍ରକାର ଘଟଣାଟି ଘଟିଯାଇଛି, ଯେତେବେଳେ ଶୈବପୀଠକୁ ଶିବଭକ୍ତ କାଉଡ଼ିଆମାନେ ଜଳ ଚଢ଼େଇ ଯାଇଛନ୍ତି, ଏ ଘଟଣା ଘଟିଛି। ଏବଂ ବର୍ତ୍ତମାନ ଏ ଯେଉଁ ବ୍ରିଜ୍ ଉପରେ ଏ ଘଟଣା ଘଟିଛି, ସେ ବ୍ରିଜ୍ ପାନପୋଷ ଷ୍ଟେସନରୁ ମାତ୍ର ହେବ 300 ମିଟର ହେବ ଏବଂ ସେ ବ୍ରିଜ୍ ଉପରେ ଯେତେବେଳେ ଟ୍ରେନ୍ଟି ଆସିଛି, ଏମାନେ ସେ ବ୍ରିଜ୍ ଉପରେ ଚଢ଼ି ଯାଉଥିଲେ ଏବଂ ବ୍ରିଜ୍ ଉପରେ ଗଲାବେଳେ 4 ଜଣଙ୍କୁ ତ ମାରିଲା, ସେମାନେ ସ୍ପଟ୍ରେ ମରିଗଲେ। ବାକି 2-3 ଜଣ ଯେଉଁମାନେ କୌଣସି ପ୍ରକାର ଯେଉଁ ବ୍ରିଜ୍ର ବାହାର ଅଛି, ବାହାରକୁ ଜାବୁଡ଼ି ଧରିକି ସେମାନେ ରହିଗଲେ, ଯାହାଫଳରେ ସେମାନେ ବଞ୍ଚିଗଲେ। 3 ଜଣ ବଞ୍ଚି ଯାଇଛନ୍ତି। ଏବଂ ଯେଉଁ କରଣ ଦାସଙ୍କ ପରିବାର, କରଣ ଦାସ ଯିଏକି ଛତିଶଗଡ଼, ତାଙ୍କ ପରିବାର ଆସିଥିଲେ ଏବଂ କରଣ ଦାସଙ୍କର ପୁତୁରା ଏବଂ ତାଙ୍କର ଯେଉଁ ବଡ଼ ଭାଇ, ତାଙ୍କର ଶବ ମିଳିଛି ଏବଂ ତାଙ୍କ ଭାଉଜ ଏବଂ ଶ୍ୱଶୁରଙ୍କ ଶବ ଏପର୍ଯ୍ୟନ୍ତ ମିଳିନାହିଁ। ବର୍ତ୍ତମାନ ଯେଉଁ ପାନପୋଷର ବ୍ରାହ୍ମଣୀ ନଦୀ କୂଳରେ ଅଛି ବ୍ରିଜ୍ ତଳେ ଓଡ୍ରାଫ୍ ଟିମ୍ ସହିତ ଫାୟାର ବ୍ରିଗେଡ୍ ଟିମ୍ ଏବଂ ପୋଲିସ ଟିମ୍
ଓଡ୍ରାଫ୍ ଟିମ୍ ସହିତ ଫାୟାର ବ୍ରିଗେଡ୍ ଟିମ୍ ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏପର୍ଯ୍ୟନ୍ତ ଦୁଇଟି ଶବର ପତ୍ତା ମିଳିନଥିବା ବେଳେ ଦୁଇଟି ଶବ ନିଖୋଜ ରହିଛି, ଯାହାକୁ ଉଦ୍ଧାର ପାଇଁ ଲାଗିଛନ୍ତି ପାନପୋଷର ବ୍ରାହ୍ମଣୀ ବ୍ରିଜ୍ର ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି।
କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ସକ୍ସେସ୍ ସେମାନେ ହେଇନାହାନ୍ତି।
ଓଡ୍ରାଫ ଟିମ୍ ଉଦ୍ଧାର କାର୍ଯ୍ୟ ଲାଗିଛି। ଗତକାଲି ରାତି 11ଟାରେ ଘଟିଛି ଏଭଳି ଦୁଃଖଦ ଘଟଣା। ଟ୍ରେନ୍ରେ କଟି 4 ଜଣଙ୍କର ମୃତ୍ୟୁ ହୋଇଛି। ବହୁତ ବହୁତ ଧନ୍ୟବାଦ ରାଉରକେଲା ଆମ ସତ୍ୟାନନ୍ଦ ବ୍ୟୁରୋ ହେଡ୍, ଯିଏକି ଏ ସମ୍ପର୍କରେ ତମାମ ଅପଡେଟ୍ ଦେଉଥିଲେ।